ରେଳ ବଜେଟ୍ରେ ଓଡ଼ିଶାକୁ ଉପେକ୍ଷା ଅଭିଯୋଗ ନେଇ ଆରମ୍ଭ ହୋଇଛି ରାଜନୀତି। ଆଜି ଏ ପ୍ରସଙ୍ଗକୁ ନେଇ ଉଠିଥିଲା ପଡ଼ିଥିଲା ବିଧାନସଭା। ଗୃହ ଭିତରେ ପ୍ଲାକାର୍ଡ ଧରି ପ୍ରତିବାଦକୁ ଓହ୍ଲାଇଥିଲେ ବିଜେଡି ବିଧାୟକ। ସେପଟେ ଗୃହ ବାହାରେ ମଧ୍ୟ ଦଳ ବିକ୍ଷୋଭ ପ୍ରଦର୍ଶନ କରିଛି। କଂଗ୍ରେସ ଏ ପ୍ରସଙ୍ଗକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ପ୍ରଥମ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନ ବେଶ୍ ସ୍ୱାଭାବିକ ଥିଲା ପ୍ରଶ୍ନକାଳ। କିନ୍ତୁ ଶୂନ୍ୟକାଳ ଆରମ୍ଭ ହେଉ ହେଉ ବଦଳିଗଲା ଚିତ୍ର। ରେଳ ବଜେଟ୍ରେ ଓଡ଼ିଶାକୁ ଉପେକ୍ଷା କରାଯାଇଥିବା ଅଭିଯୋଗ କରି ପ୍ରତିବାଦକୁ ଓହ୍ଲାଇଥିଲେ ବିଜେଡି ବିଧାୟକ। ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ। ଶୂନ୍ୟକାଳରେ ଅଭିଯୋଗ କଲେ, ଓଡ଼ିଶା ରେଳବାଇକୁ 14,000 କୋଟି ଟଙ୍କା ରାଜସ୍ୱ ଦେଉଥିବା ବେଳେ ବଜେଟ୍ରେ 1420 କୋଟି ଟଙ୍କା ବ୍ୟୟବରାଦ ହେବା ଅଣଦେଖାର ପ୍ରମାଣ। ଗୃହ ବାହାରେ ବି ଥିଲା ପ୍ରତିବାଦର ତାତି। ବିଧାୟକମାନେ ପ୍ଲାକାର୍ଡ ଧରି ବିଧାନସଭା ପରିସରରେ ଥିବା ଗାନ୍ଧୀଙ୍କ ମୂର୍ତ୍ତି ଆଗରେ ଧାରଣା ଦେଇଥିଲେ। ଏପଟେ ପ୍ରତିବାଦରେ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଆଜିଠୁ 3 ଦିନିଆ ଧାରଣା ଆରମ୍ଭ କରିଛି ଯୁବ ଓ ଛାତ୍ର ବିଜେଡି।
ଏକ ଦଶମାଂଶ ମିଳିଛି। ଆମର ଯେଉଁ ବଳକା, ଯେଉଁ ରାଜସ୍ୱ ଆମର ୟର୍ନିଂ ହେଉଛି, ପ୍ରଫିଟ୍ ହେଉଛି, ସେଥିରୁ ଦେବା କଥା। କିନ୍ତୁ ଓଡ଼ିଶାର ଯାହା ହକ୍, ଓଡ଼ିଶାର ଯାହା ଯଥାର୍ଥ ଦାବି, ତା ପ୍ରତି ଉପେକ୍ଷା କରାଯାଇଛି, ଅଣଦେଖା କରାଯାଇଛି, ଅବଜ୍ଞା କରାଯାଇଛି। ଓଡ଼ିଶାର ଦାବି ବା ଓଡ଼ିଶାର ସ୍ୱାର୍ଥ ସହିତ ଆମେ ସାଲିସ କରିବୁନୁ, ଏ ନିଷ୍ପତ୍ତି ହେଇଛି।
କଂଗ୍ରେସ ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ବିଧାନସଭାରେ ଦୁଇ ସରକାରଙ୍କ ବିରୋଧରେ ସଂକଳ୍ପ ପ୍ରସ୍ତାବ ଆଣିବାକୁ ଦାବି କରିଛି ଦଳ। ବିରୋଧୀ ଦଳ ନେତା କହିଛନ୍ତି, ସରକାର ସର୍ବଦଳୀୟ ବୈଠକ ଡାକନ୍ତୁ। ଏପଟେ ବିଜେପି କହିଛି, ରାଜ୍ୟ ଯେପରି ଢଙ୍ଗରେ ଦାବି ରଖିବା କଥା ରଖିନାହିଁ।
ଏ ବଜେଟ୍ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ ଏବଂ ଏ ଅବହେଳା ପାଇଁ ମୁଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛି। ଓଡ଼ିଶାର ସ୍ୱାର୍ଥ ହାସଲ କରିବା ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିବେ ଏବଂ ଏ ବିଷୟରେ ଆଲୋଚନା କରିବେ।
ଏଟା ବିଜୁ ଜନତା ଦଳର କୁମ୍ଭୀର କାନ୍ଦଣା ଛଡ଼ା କିଛି ନୁହେଁ। ଅତୀତରେ ୟୁପିଏ ସରକାର 880 କୋଟି ଦେଇଥିଲା, ବର୍ତ୍ତମାନ ଏନଡିଏ ସରକାର 1424 କୋଟି ଟଙ୍କା ଦେଇଛନ୍ତି। ଯଦି ତାଙ୍କର କାନ୍ଦିବାର ଅଛି, ଠିକ୍ ସମୟରେ ଠିକ୍ ହିସାବରେ ନିଜର ଯୁକ୍ତିଯୁକ୍ତ ଦାବିକୁ ଉପସ୍ଥାପନା କରିବା କଥା। ସେଥିରେ ବି ସେମାନେ ପଛୁଆ ରହିଗଲେ, ସେଟା ବି ଜାଣିବା କଥା।
ରେଳ ବଜେଟ୍ରେ ଓଡ଼ିଶା ପାଇଁ ଏବର୍ଷ 1420 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗତବର୍ଷ ଏହି ପରିମାଣ ଥିଲା 869 କୋଟି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ସତ୍ୟଜିତ ମିଶ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।